ସରଳ ସୂତ୍ର, আর ବେଶୀ ବେଶୀ ଭିତର କାଟି ହେଲା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସେ ସୂତ୍ର ଦେଇଦେଲେ, ବିବେକ ହେଲେ ହୋଇ ବିବେକ ମୋହ ଭ୍ରମ ଭାଗା। ଭକ୍ତି, ଭଗବାନଙ୍କ ଠାରେ ଭକ୍ତି ଅନୁରାଗ ହେଲେ ହଉଛି ଭକ୍ତି। ଭକ୍ତି କେନ୍ତା କରି ହେବା ବୋଲେ ବିବେକ ହେଲେ ଯାଇକରି ହେବା। କେନ୍ତା ହେଲା? ବିବେକ ହେଲେ କାହିଁ ବୋଲେ ବିବେକ ହେଲେ ଯାଇକରି ମୋହ ଯିବା, ନହେଲେ ମୋହର ମୋରଟା ମୋରଟା ବୋଲିକି ଭାବ ରହିବ। ତେଣୁ ବିବେକ ହେଲେ, ଜ୍ଞାନ ହେଲେ ମୋହ ନଷ୍ଟ ହେବା, ଆର ମୋହ ନଷ୍ଟ ହେଲେ ଭଗବାନଙ୍କ ଠାରେ ପ୍ରୀତି ବା ଅନୁରାଗ ଆସିବ ସ୍ୱାଭାବିକ ଭାବରେ। ଅନୁରାଗ ବୋଲେ ଆ ବୋଲେ ଆସିବ ନାହିଁ, ଜବରଦସ୍ତ ହେବ ନାହିଁ ଆଜ୍ଞା। କାମନା ରହିତ ସହିତ ଯଦି ଆପଣ ଅନୁରାଗ ଦେଇଛନ୍ତି, ଆପଣ ସେଟା ପ୍ରକୃତ ଭକ୍ତି ହେଇନାହିଁ। କାହା ଗୋଟେ କଥା ସିଦ୍ଧାନ୍ତ ଅନୁସାରେ ଆମେ କରିବେ, ଭଗବାନଙ୍କର ଠାରୁ ଯଦି ଆପଣ କୌଣସି ଜିନିଷ ପାଇବା ଆଶାରେ ଭଗବାନଙ୍କର ଭକ୍ତ ହେଇଛନ୍ତି, ତାହେଲେ ଗୋଟେ କଥା ହଉଛି, ଆପଣ ନ୍ୟାୟ ଅନୁସାରେ ଭଗବାନଙ୍କର ଠାରୁ ଆପଣ ଭଗବାନଙ୍କର ଠାରୁ ଯେଉଁ ଜିନିଷ ଚାହୁଁଛନ୍ତି, ସେଟା ଆପଣ ସେଟା ବେଶୀ ଭଲ ପାଉଛନ୍ତି କି ଭଗବାନଙ୍କୁ ଭଲ ପାଉଛନ୍ତି? ଭଗବାନଙ୍କୁ ଭଲ ପାଉନାହାନ୍ତି। ଭଗବାନଙ୍କର ଠାରୁ ଯେଉଁ ଜିନିଷ ମାଗୁଛନ୍ତି, ସେଟାକେ ଆପଣ ବେଶୀ ଭଲ। ଏଇଟା କନଫର୍ମ। ଭଗବାନଙ୍କୁ କାହିଁକି ଭଲ ପାଉଛନ୍ତି? ଭଗବାନ କାହିଁ ଆମର କିଛି କାହିଁକି ଦେଖିଗଲେ ମୁଇଁ ଯେନ୍ଟା ଭଲ ପାଉଛେ, ସେଇଟା ଯଦି ଭଗବାନ ମତେ ଯୋଗେଇ ଦେବା, ତାହେଲେ ଭଗବାନଙ୍କର ଭକ୍ତ ହେଇଛନ୍ତି। ତାହେଲେ ଏଇଟା ପ୍ରକୃତ ଭକ୍ତ, ପ୍ରକୃତ ଭକ୍ତ ନୁହେଁ। ତେଣୁ ଏଟା ନଷ୍ଟ ନ ହବାର, ହୋଇ ବିବେକ ମୋହ ଭ୍ରମ ମୋର ଭାବ ନଷ୍ଟ ନ ହବାର ପର୍ଯ୍ୟନ୍ତ ପ୍ରକୃତ ଅନୁରାଗ ବା ଭକ୍ତି ଯାହାକି କହୁଛନ୍ତି, ସେଟା ହେଇପାରିବ ନାହିଁ। ଏ ଯୋଉ ଫଲ୍ସ ଯେନ୍ଟା କହୁଛି ଆମେ ଫଲ୍ସ ତିଆରି କରୁଛନ୍ତି, ଫଲ୍ସ ତିଆରି କରୁଛନ୍ତି। ହୋଇ ବିବେକ ମୋହ ଭ୍ରମ ଭାଗା, ତବ ହରି ଚରଣ ହୋଇ ଅନୁରାଗ। ତାହେଲେ ବିବେକ କେନୁ ମିଳିବା? ବିବେକ କେନୁ ମିଳିବା ବୋଲେ ସତ୍ସଙ୍ଗ। ସତ୍ସଙ୍ଗ ନୋହିଲେ ନୁହେଁ ହରି କଥା, ତା ବିନୁ ନ ତୁଟେ ମୋହ। ମୋହ ନ ତୁଟିଲେ ଶ୍ରୀରାମ ଚରଣେ ନ ଉପୁଜେ ଚିତ୍ତେ ସ୍ନେହ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସାଧୁ ସଙ୍ଗ ଫଳେ, ସାଧୁ ସଙ୍ଗ ଫଳେ, ସାଧୁ ସଙ୍ଗ ଫଳେ ମୋକ୍ଷ ମାର୍ଗ ସିନା ସହଜ ସୁଗମ ହୁଏ। କାମୀ ଜନ ସଙ୍ଗେ ସଙ୍ଗ ହେଲେ ନର ଭବ ବନ୍ଧେ ଘୁରୁ ଥାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେମିତି ସଙ୍ଗ ହେବେ, ସେମିତି ଆପଣଙ୍କର ମାନସିକତା ରହିବ। କାମୀ ଲୋକମାନଙ୍କର ସଙ୍ଗେ ଯଦି ସାଙ୍ଗ ହେବେ, ସେମାନଙ୍କର ସେଇ ହିସାବରେ ଆପଣ ରହିବ। ଯେନ୍ ପାର୍ଟିରେ ସଙ୍ଗ ହେବେ, ସେହିପରି ଭାବ ନିଶ୍ଚୟ ଆସିବ। କାମୀ ଲୋକମାନଙ୍କର ସଙ୍ଗରେ ସାଙ୍ଗ ହେଲେ ଆପଣ, ସେମାନେ କାମନା କରି କରି କରୁଛନ୍ତି, ତେଣୁକରି ଭଗବାନଙ୍କର ଭକ୍ତ ସାଜିଛନ୍ତି। ଆପଣ ମଧ୍ୟ ସେମିତି ଭକ୍ତ ସାଜିବେ, କାମନା ଆସିବ। ଆଉ ଜାଣିଥାନ୍ତୁ, ଗୋଟେ ଲାଇନ୍ ହେଲା, ଏ ଲାଇନ୍ରେ ସେଟା ନେଇ ନ ଆଜ୍ଞା।
କାମନା କେବେ ପୂରଣ ହୁଏ ନାହିଁ।
ନାହିଁ।
ଏଇଟା ଗୋଟେ ସିଦ୍ଧାନ୍ତ ଜିନିଷ ଜାଣିଛନ୍ତି। ଗୋଟେ କଥା ମାନେ ହେ ରାସ୍ତାରେ ହେଟା ବନ୍ଦ ଅଛେ ନ, ଯାଉଥା ଯାଉଥା ବନ୍ଦ ଅଛି, ଯିବାରଟା ସାରା। କେହି କେବେ କାମନା ପୂରଣ କରିପାରିବେ
ନାହିଁ।
କାମନା କାହାର ପୂରଣ ହେଇଥିବ ହେଲା ମତେ କହିବେ କାମନା ପୂରଣ ତାର ହେଇଥିଲା ବୋଲି। କାହିଁକି ବୋଲେ କାମନା ଯଦି ତାର ପୂରଣ ହେଲା, ତାରପରେ ଯଦି ଆଉ କାମନା ନାଇଁ ହେଲା ତେବେ ସିନା ପୂର୍ଣ୍ଣ ହେଲା ବୋଲେ। ଯଦି କାମନା ପୂରଣ ହେଲା, ଆପଣ ଗୋଟେ ଜିନିଷ କହୁଥିଲେ, ଜଣେ କହିପାରେ ମତେ ଯେ ପୁଅଟେ ହଉ ବୋଲି କାମନା କରୁଥିଲେ, ପୁଅଟେ ତାଙ୍କ ଘରେ ହେଲା ଗୋ, କାମନା ତାର ପୂରଣ ହେଲା ବୋଲି ତାହାକେ ଯିମା ପଚାରମା ଯେ ତୁଇ ଯେନ୍ ପୁଅଟେ ପାଇଲୁ ତାପରେ ତୋତେ କେନ୍ତା ବର୍ତ୍ତମାନ ଲାଗୁଛି? କାଁ କରବ ଗୋ, ପୁଅଟେ ପାଇଲି ଯେ ତାକେ ଫେର ପଢ଼ାଲେ ତ ପଢ଼େଇ ଗୁଣେଇକିରି ଫେର ତାକେ ବଡ଼ କଲେ ତ ତାକେ ମାନେ ତାର ଚିନ୍ତା ଆହୁରି କାମନା ବଢ଼ିଗଲା। କାମନାର ପୂରଣ ଦ୍ୱାରା କାମନାର ପୂର୍ଣ୍ଣ ହେଉ
ନାହିଁ।
ତେଣୁ ମୁଇଁ ତ ଗୋଟେ ତୁମର ହିସାବରେ ଆଲୋଚନା ଅନୁସାରେ ଆଣିଥିଲି ଯେ ଭଗବାନଙ୍କୁ ଯୋଉ ପୂର୍ଣ୍ଣ କାମ କୁହାଯାଏ, ଭଗବାନଙ୍କୁ ପୂର୍ଣ୍ଣ କାମ କହୁଛନ୍ତି, ଆମର ବୁଝିବାର କାଣା ହଉଛି ଯେ ପୂର୍ଣ୍ଣ କାମ କାହିଁକି କୁହାଯାଉଛି ବୋଲେ ଭଗବାନ ଆମର ମାନଙ୍କର କାମନା ପୂର୍ଣ୍ଣ କରନ୍ତି, ହେଥିଲାଗି ଭଗବାନଙ୍କୁ ପୂର୍ଣ୍ଣ କାମ କହୁଛନ୍ତି। ମୁଇଁ ବୋଇଲି ରେ ବା ଏଟା ନୁହେଁ ସେ। କାହିଁକି ବୋଇଲେ ଭଗବାନ କାମ ପ୍ରକୃତରେ ଭଗବାନ କାହାର କାମନା ପୂରଣ କରନ୍ତି
ନାହିଁ।
କାମନା ଯଦି ପୂରଣ କଲେ ତାହେଲେ ଯଦି ଭଗବାନ କରିବେ ତାହେଲେ ପୂର୍ଣ୍ଣ ହେଇଯିବାର କଥା। ଭଗବାନ ଯଦି ପ୍ରକୃତରେ ଭଗବାନ ସାଇଡରୁ ଯଦି କରିବେ, ଭଗବାନ କାହାର ପୂର୍ଣ୍ଣ କାମନା ପୂରଣ କରିବେନି। କେନ୍ତା କରସନ୍? ଭଗବାନ କାମନା ଶୂନ୍ୟ କରି। ଆପଣ ଏଇଟା ମାନେ ଭକ୍ତି ଲାଇନରେ ଯେତେବେଳେ ଅଛ, ଏଇଟା ଗୋଟେ ଟାର୍ଗେଟ ରଖିଥାନ୍ତି ଯେ ଭଗବାନ କାମନା ପୂରଣ କରୁଛନ୍ତି ବୋଲି ମୁଇଁ ତ କହୁଛେ। ଯଦି ଭଗବାନ ମୋର କାମନା ପୂରଣ କରୁଛନ୍ତି, ଏଇଟା ଠିକ ଭଗବାନ ନୁହେଁ, ଭଗବାନ ଭଗବାନ ନୁହେଁ। କିନ୍ତୁ କାମନା ଶୂନ୍ୟ ଯଦି କରିପାରିବେ ତାହେଲେ ଠିକ ଭଗବାନ। କାହିଁକି ବୋଲେ ଯେତେ ଯଦି କାମନା ଶୂନ୍ୟ ଯଦି ନାଇଁ ହେଲା, ଯଦି ଫେର କାମନା ଯଦି ଜାତ ହେଲା, ଭଗବତ ଗୀତାର ଗୋଟେ ଶ୍ଲୋକ ଦେଲେ କିଏ କେନ୍ତା ହେବ ବୋଲିକିରି ବୋଲେ ସମୁଦ୍ର ମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମ ପ୍ରବିଶନ୍ତି ସର୍ବେ ସଶାନ୍ତମ ଆପ୍ନୋତି ନ କାମ କାମୀ। କିଏ ଶାନ୍ତିରେ ରହିପାରିବ ବୋଇଲେ ସମୁଦ୍ର ସେ ଉଦାହରଣ ଦେଲେ। ସମୁଦ୍ର ଯେନ୍ତା ପାଣି ଆସ ବୋଲିକିରି ବି ନେଇ ବୋଲେ ଆର୍ ଯା ବୋଲିକିରି ଯାଉଛେ ବୋଲେ ମଧ୍ୟ ଅଟକେଇ କରି ସେହିପରି ଯଦି ଆପଣ ରହିବେ ତାହେଲେ ଆପଣ ଶାନ୍ତି ପାଇ ସଶାନ୍ତ ଆପ୍ନୋତି। ଏ ଶାନ୍ତି ସୂତ୍ର ଭଗବତ ଗୀତାରେ ଭରା ଦେଖିଛି ଆଜ୍ଞା। କାହିଁକି ପ୍ରକୃତରେ କହିବାକୁ ଗଲେ ଯେମିତିରେ ଯେତିକି ଅଛି ଆଜ୍ଞା, ଯଦି ଜଣେ ଗଞ୍ଜିଆ ଅଛି କେନେ ଗଞ୍ଜେଇ ମିଲବା ସେଟା ଖୋଜିବା ଆର୍ ମତେ ଶାନ୍ତି ହିଁ ଦରକାର, ମୁଇଁ ଅଶାନ୍ତ ଅଛେ ଏଇପରି କହିବାକୁ ଗଲେ ଶାନ୍ତି ହିଁ ମତେ ଦରକାର। ସେଥିରେ ମୁଇଁ ଯେନ୍ ଯେନ୍ ଜାଗାରେ ଭଗବତ ଗୀତାରେ ହଉ କି ଭାଗବତରେ ହଉ ରାମାୟଣରେ ହଉ ଶାନ୍ତି କଥା ଟିକେ ଦେଖିବି ମୁଇଁ ପାରବି କାଇଟା ବୋଲି ଶାନ୍ତି। ଆଉ ଗୋଟେ ଜଣେ ଗୋଟେ କଲେଜରେ ପଢ଼ଲା ବେଳକେ ପେପର ସେତେବେଳେ ଆସେ, ପେପର ମୁଇଁ କାହିଁକି ପେପର ପଢ଼େ ଜାଣି, ପେପର ବାକି ପଲିଟିକାଲ ନ୍ୟୁଜ୍ ଆର୍ ନ୍ୟୁଜ୍ ପଢ଼ବା ଲାଗି ପସନ୍ଦ ନାହିଁ। ମୁଇଁ ଖାଲି ପେପର ପଢ଼େ ଯେ ଆଡ଼ଭର୍ଟାଇଜ କାଣା ବାହାରିଛି, କାଣା ଆଡ଼ଭର୍ଟାଇଜ ନାଇଁ, କେନ୍ କେନ୍ ପୋଷ୍ଟ ବାହାରିଛି ବୋଲେ ଆରେ ଆପ୍ଲାଏ କରବା ଲାଗି ଚାକିରି କର, ଚାକିରି କରିଦେବେ ଜଲ୍ଦି, ଆମର ଘର ଅସୁବିଧା, ଚାକିରି କଲେ ପଢ଼ଲେ କାଣା ଅଛି, ଚାକିରିଟା ଜଲ୍ଦି। ବୁଝିଲି। ପେପର ପଢ଼ଲେ ଆଗ ଆଡ଼ଭର୍ଟାଇଜ ଦେଖୁଁ ଯେ କେନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କିଛି ବାହାରିଛି ଆପ୍ଲାଏ କର ବୋଲିକିରି। ଆଉ ଦେଖ ବହୁତ ବାହାରିଥାଏ, ସେ ଆଉ ଗୋଟେ ବାହାରୁଥିଲା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବୋଲି ଗୋଟେ ଆଉଥିଲା, କଲେଜ ଆଉଥିଲା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପଢ଼ୁ ବହୁତ ପଢ଼େ ଆଜ୍ଞା, ବଡ଼ା ମନ ତନ ଦେଇକିରି ମତେ ଦାଦାର କଥା ହେଲା ଯେ ଦେଖେ ଯେ ବହୁତ ଗୁଡ଼େ ବାହାରେ ହେଲେ କିନ୍ତୁ ବହୁତ କମ୍ ଥିଲେ, କେନ୍ ହାର୍ଡଲି ଗୁଟେ ଯୁଡ଼େ ଥିଲେ ଆମେ ଇଲିଜିବୁଲ ହଉ ଆପ୍ଲାଏ କରବାର୍ ଲାଗି। କିଛି ଲାଭ ନାହିଁ ସେଟା ପଢ଼ଲେ କାଣା କଲେ ସେଟା କିଛି ଲାଭ। ତେଣୁ କାମନାର ପୂରଣ ପାଇଁ ଆପଣ ବିଶେଷ ବ୍ୟସ୍ତ ହୁଅନ୍ତୁ, କାମନା ପୂରଣ ପାଇଁ ଏନ୍ତା ଲୋକ ଟିକେ ଯାଆନ୍ତୁ ନାହିଁ ଆଜ୍ଞା। ବେକାର ସେ ଏଇ ଗୋଟେ ଅଛି ସେ ଋଷିମୁନି ମାନଙ୍କୁ ଗୋଟେ କେନ୍ ରଜାଟେ ବୋଇଲା ଯେ ମତେ ଗୋଟେ ପୁଅଟେ ମଗେଇ ଦିଅ ବୋଲିକିରି, ଯଜ୍ଞ କରିଥିଲା ଆଉ ମତେ ଗୋଟେ ପୁଅଟେ ମଗେଇ ଦିଅ ଭଗବାନଙ୍କୁ ବୋଲছে। ଯେ ସେ ଋଷିମାନଙ୍କର ପ୍ରାର୍ଥନାଟାକେ ମୁଇଁ ଦେଖିଲି, ଧରଲି, ସେନେ ଅଣ୍ଡରଲାଇନ୍ କରିଛେ। ଋଷିମାନେ ପ୍ରାର୍ଥନା କରିକି କହିଲେ ଯେ ଆଜ୍ଞା, ଗୋଟେ କଥା ଆମେ ଟିକେ କହିବାର ଲାଗି ଲାଜ ହଉଛୁ ଏତେ। ସେମାନେ ଯାଇଛନ୍ କାମନା ବୋଇଲେ କାଣା ଯେ ଇ ରାଜାଟା ଗୋଟେ କାଣା ଦେଖନ୍ତୁ, ଏଡ଼େ ବଡ଼ ଯଜ୍ଞଟେ କରୁଛେ, ଆପଣଙ୍କୁ ଆମକୁ ଆବିର୍ଭାବ କଲେ କହିଲା, ଆର୍ ଗୋଟେ ଯେନ୍ ମଗା କାମନାଟେ କରୁଛେ, ସେଟା ଗୋଟେ ଖାସ୍ କାଣା ଯେ ଗୋଟେ ମାନେ କରୋଡ଼ପତି ନିକେ ଯାଇକିରି ତସୁ ବସ୍ତେ ଦିଅ ବୋଇଲେ ଯାହା, ଭଗବାନ କୃଷ୍ଣଙ୍କ ନିକେ ଯାଇକିରି ମତେ ପୁଅଟେ ଦଉନ୍ ବୋଲବାରଟା ତାହା। ଯେନେ ପଢ଼ିଛ ପଢ଼ବ, ବିଚ୍ କହୁଛେ ବୋଇଲେ ପଦ ତ ଟିକେ ପଦର ମେମୋରି ନାଇଁ, ନହେଲେ ପଦ କରିକି ଦେଇ ଦେଇଛି। ଆର୍ ସେ ଆମର ପଞ୍ଚାକେ ତ କହିଲି ଲୋକ ଏଇଟା ମାନେ ନୋଟ୍ କରେ କେନ୍ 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 ଅଛେ ବୋଲିକି ବୋଲି ଯେ ସେମାନେ ନୋଟ୍ କରି ନି ପାରବା, ମୋ ନାନା ଟିକେ ହାତ ପକେଇଦେଲି। ଆର୍ ତମେ ସେଟା ଲେଖ ଲୋକ। ଋଷି ମଣ୍ଡଳୀ କହିଛନ୍, ଋଷି ମଣ୍ଡଳୀ କହିଲେ ତସୁ ମାଗିବା ଯାହା, ତସୁ ଶବ୍ଦ ଅଛି ପୁରା, ତସୁ ମାଗିବା ଯାହା ଏ ରାଜା ସେପରି କାମନା କରୁଛି। କାଣା ହୁଏ, ମତେ ପୁଅଟେ ଦରକାର ହଉଛି। ମାନେ ଇଏ ଟିକେ ଦେଖିଛନ୍ତି ଭଗବାନଙ୍କ ନିକେ ଆସିକିରି ପୁଅ ମାଗୁଛନ୍ତି, ମାନେ ସେଟା ହେନ୍ତା ତସୁ ମାଗିଲା ବାଗିଟା। ଆଉ ଯଦି ମାଗୁଛନ୍ତି, ଆପଣ ଯଦି ମାଗୁଛନ୍ତି, ମୋର କାମନାକୁ ଶାନ୍ତ କରିଦିଅନ୍ତୁ, ମାଗନ୍ତୁ। ପ୍ରହ୍ଲାଦଙ୍କର ଚରିତ୍ରରୁ କାଣା ନେଲେ? ପ୍ରହ୍ଲାଦକେ ଭଗବାନଙ୍କର ଭଲିଆ, ନରସିଂହ ଭଗବାନ ଭଲିଆ ଲୋକ କହିଲେ, ମାଗ ବୋଇଲା, ମତେ ଦରକାର। ମାନେ ଭଗବାନ ମଧ୍ୟ ପ୍ରହ୍ଲାଦର ଭିତରେ କାମନା ସୃଷ୍ଟି କରିପାରିଲେ
ନାହିଁ।
ଯେନ୍ତା ହେଇଥିବ ଆମକୁ ଆଗେ ବିଚାର କରୁଛେ, କେନ୍ତା ହେଇଥିବ ପିଲାଟା। ଏ ଆମକୁ କାନ୍ତା ହେନ୍ତା ଚାନ୍ସ ଟିକେ କେନେ ଯଦି ମିଲି ଯାତା, ଯଦି ଜଗନ ଏ ନରେନ୍ଦ୍ର ମୋଦି ଆସି ଯାତା, କାଣା କାଣା ମାଗୁଛ କା ମାଗ ବୋଇଲେ, ଇଟାକେ ଦେଉନ ଆଜ୍ଞା, ସବୁ ଏସି କରି କହିବା ପୁରାପୁରି ଏଇଟା ସବୁ ମାର୍ବଲ ଫାର୍ବଲ କରିକିରି ଏସି କରୁଛନ୍, ମୋର ଆସନଟା ଟିକେ ଆସି ଉଞ୍ଚା କରିକିରି ଗୋଟେ ରାଜ ଆସନ ଏନ୍ତା କରିଦଉନ୍ ଯେ ନା ପ୍ରବଚନ କରିବି ବସିଥିମି, କେତେ କଥା ଭାବିଦେତି। ଭଗବାନ ସ୍ୱୟଂ ଭଗବାନଙ୍କୁ ପାଇ ପାଇ ଯେ ଭଗବାନ ଅଫର ଦଉଛନ୍, ଯାହା ମାଗୁ ମାଗ। କିନ୍ତୁ ପ୍ରହ୍ଲାଦ କହିଲା ମୋର ଭିତରେ କାମନା। ଆର୍ ଭଗବତ ଗୀତାରେ ଭଗବାନ ସୂତ୍ର ଦେଇଦେଲେ, ଶାନ୍ତି ଯଦି କରୁଛୁ, ଶାନ୍ତି ଯଦି ଚାହୁଁଛୁ, ଯଦି ଶାନ୍ତିକେ ମାନେ କାଣା ନା କାମନାକୁ ଯଦି ଶାନ୍ତ କରିଦେବା ପାଇଁ ଚାହୁଁଛୁ, କାମନାକୁ ଯଦି ଶାନ୍ତ ମାନେ ଆଉ ଉଠି ନେପାରେ କରିଦେବାର ଲାଗି ଯଦି ଚାହୁଁଛୁ, ତାହେଲେ ସମୁଦ୍ର ବାଗି ରହିବାକେ ପଡ଼ିବ। କାମନା ପୂରଣ କରି କରି କେହି କେବେ ଶାନ୍ତି ପାଇପାରିବ। ଅପୂର୍ଯ୍ୟମାନମ ଅଚଳಂ ପ୍ରତିଷ୍ଠಂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମା ଚ ପ୍ରବିଶନ୍ତି ସର୍ବେ ସ ଶାନ୍ତମାପ୍ନୋତି। କାମନା ଆସୁ ଯାଉ, ଆପଣ ତାକୁ ଧରନ୍ତୁ, ତାକୁ ପୂରଣ କରିବାରେ ଆପଣ ଜବରଦସ୍ତ ଲାଗନ୍ତୁ ନାହିଁ, ସେ ଆସୁ ଆର୍ ସେ ଯାଉ। ଆଉ ତାଙ୍କର ଉପରେ ଛାଡ଼ି ଦିଅନ୍ତୁ। ସେ ଏପରି ଏ ପଦ ଦେଲେ, ସେ କାଣା କହିଲେ, କିଛି ମୋର କିଛି କରିବାର ନାହିଁ। କାରଣ ପୁଅ ହେବା ବୋଲୁଛ ବୋଇଲେ ମଧ୍ୟ ହଉ, ନି ହେବା ବୋଲୁଛ ବୋଇଲେ ମଧ୍ୟ ନାଇଁ ହଉ। କାହିଁକି ହୋଇ ସୋଇ ଯୋ ରାମ ରାଚି ରାଖା, ଇଏ ହଉଛି ସନ୍ତୁଷ୍ଟି। ମାନେ ଯାହା ବ୍ୟବସ୍ଥା ଆପଣ କରିବେ ମୁଁ ସେଥିରେ ସନ୍ତୁଷ୍ଟ। ଯେ ଆପଣ ଯଦି କିଛି ନେବାର ଲାଗି ଯାଉଛନ୍ତି ମଧ୍ୟ ନିଅ, ଆର୍ ଦେବାର ଲାଗି ଯାଉଛନ୍। ଭଗବତ ଗୀତାର ସେ ପ୍ରସିଦ୍ଧ ଶ୍ଲୋକ ମୁଁ କହିଥିଲି, ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷାତି। ଏଟା ମିଲୁ ବୋଲିକିରି ମଧ୍ୟ ନୁହେଁ, ଆର୍ ଏଟା ନ ମିଲୁ ବୋଲିକିରି ମଧ୍ୟ ନୁହେଁ। ମିଲଲା ବେଲେ ବି ବିରକ୍ତି ନାହିଁ, ଆର୍ ନେଇଯିବେ ବେଲେ ମଧ୍ୟ ବିରକ୍ତି ନାହିଁ, କିଛି ଦୁଃଖ ନାହିଁ। ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷାତି ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ। ୟାର ଅର୍ଥ କାଣା ନଉଛନ୍ତି? ମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜେ ଗ୍ରହଣ କରନ୍ତୁ। ଇଏ ହେଲା ଭଗବାନଙ୍କର ସହିତ। ତାହେଲେ କାଣା ଆପଣ ଭଗବାନଙ୍କର ସହିତ ରହନ୍ତୁ, ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ। ଯଦି ଭଗବାନଙ୍କ ଠାରୁ କିଛି ମାଗୁଛନ୍ତି, ତାହେଲେ ତାର ଇମ୍ପ୍ଲାଏଡ କାଣା କହୁଛି ଆଜ୍ଞା? ଆପଣ ନିଜେ ଭଗବାନଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁ। ଭଗବାନଙ୍କର ସହିତ ରହନ୍ତୁ, ଭଗବାନଙ୍କ ଠାରୁ କିଛି ନେଉଛନ୍ତି ମାନେ ଆପଣ ଦୂରିଆ ଯାଉଛନ୍ତି, ଭଗବାନଙ୍କ ଠାରୁ ଅଲଗା ହେଇଯାଉଛନ୍ତି। ତେଣୁ ଜରୁର ଆପଣ ଦେଖିବେ, ଏଇଟା ପ୍ରାକ୍ଟିକାଲି ମଧ୍ୟ କହୁଛି, ଭଗବାନଙ୍କର ପୂଜା ଆରାଧନା ଆପଣ ବହୁତ କରୁଥିବେ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇଛେ, ଆମର ଗୋଟେ ଶ୍ୱଶୁର ଗୋଟେ ହେନ୍ତା ଶ୍ୱଶୁର ଗୋଟେ ବହୁତ କରୁଥିଲେ ଆଜ୍ଞା, ଗୋପଲୀଳା କଲେ, ଭାଗବତ କଲେ, ରାମାୟଣ ଆଦି ବହୁତ କିଛି କଲେ।
ଜୋଇଁ ଭଞ୍ଜାମାନଙ୍କୁ ଡାକିକିରି ଧୋତି କପଡ଼ା ବି ଦେଲେ, ବହୁତ ବଢ଼ିଆ କରୁଥିଲେ। ସବୁ ବର୍ଷେ କରନ୍ତି ଧୁମଧାମ କରି, ପୁଅଟେ ହଉ ପୁଅଟେ ହଉ। ପୁଅଟେ ଯେନ୍ତା ହେଲା ଆଜ୍ଞା, ଆର୍ କିଛି ଏବେ ମାନେ 5 ବର୍ଷ ବି ଖରେ ଆର୍ ଆମକୁ ନେଇ ମିଲବା। କେତେ ସୁନ୍ଦର କରୁଛି ତାର କେନା ଆଜ୍ଞା। ଆଉ ସେମାନେ ଭାଗବତ କଥା କରୁ ନାହାନ୍ତି। ସେମାନେ କାରଣ ହେଲା ମାନେ ପୁଅ ମାଗିଲେ ମାନେ ଭାଗବତ କଥାରୁ ସେ ଦୂରେଇ ଯିବାର ଲାଗି ଚାହୁଁଛନ୍ତି। ପୁଅ ପ୍ରାପ୍ତି ହେଲା, କିନ୍ତୁ ଭାଗବତ କଥାରୁ ଦୂରେଇ ଗଲେ। ତେଣୁ କେନ୍ତା ହେଲା ଏବେ ତାଙ୍କ ସେମାନେ ବହୁତ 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 ଚିନ୍ତାରେ ଅଛନ୍ତି। ତେଣୁ ଚିନ୍ତା ଶୂନ୍ୟ ହେବା ଲାଗି ଯଦି ଅଛନ୍ତି, ତାହେଲେ ଭଗବାନଙ୍କର ସହିତ ସଶାନ୍ତମ ଆପ୍ନୋତି ନ କାମ କାମ, ସେଇ ଶାନ୍ତି ପ୍ରାପ୍ତ ହେଇପାରିବେ। ତେଣୁ ତୁଳସୀଦାସଙ୍କର ଇଏ ଅନୁସାରେ, ହୋଇ ବିବେକ ମୋହ ଭ୍ରମ ଭାଗା, ତବ ହରିଚରଣ ହୋଇ ଅନୁରାଗା। ଆଉ ବିବେକ କେନ୍ତା କେନ୍ତା ମିଲବାର, ବିବେକର ଦୋକାନ ଦେଇଦେଲେ ବେଲେ ସତ୍ସଙ୍ଗ ନ ହବାର ପର୍ଯ୍ୟନ୍ତ, ବିନୁ ସତସଙ୍ଗ, ନେଗେଟିଭଲି କହିଲେ ବିନୁ ସତସଙ୍ଗ ବିବେକ ନା ହୋଇ ହେଇପାରିବ ନାହିଁ। ଇଏ ହେଉଛି ତାର ମାନେ ଫ୍ୟାକ୍ଟ୍ରି। ଯେ ଆପଣ ଯଦି ସତ୍ସଙ୍ଗ ବୋଇଲେ କାଣା ତାରୁ ଆସନ୍ତୁ। ସତ୍ସଙ୍ଗ ବୋଇଲେ ହେଉଛି ହରି କଥା, ହରି ଭଗବାନଙ୍କର ବିଭିନ୍ନ ଲୀଳା କଥା ହିଁ ହେଉଛି ସତ୍ସଙ୍ଗ। ଆପଣ ମୁଇଁ ତ ବାର ବାର କହି ଆସିଛି, ଆମ ଯେନ୍ ରେଗୁଲାର ଆସୁଛନ୍ତି ସେମାନେ ଇଏ କରିଯିବେ ନା ଯେ ସତ୍ସଙ୍ଗ ସଙ୍ଗ ବୋଇଲେ କୌଣସି ଲୋକର ବ୍ୟକ୍ତିର ସଙ୍ଗଟାକୁ ସଙ୍ଗ ବୋଲିକି ଆମେ ବହୁ ଭାବରେ ମୁଇଁ ବି ବୁଝିଲେ, ଆମେ ହେନ୍ତା ବୁଝିଲୁ ଯେ କାହାର ସାଙ୍ଗେ ଯାଇକିରି କେମିତି ଗୋଟେ ଲୋକର ସାଙ୍ଗେ ମାସେ 2 ମାସ ରହିଗଲେ ତାର ସାଙ୍ଗେ ହେଇଯାତା ନାଇଁ। ପ୍ରକୃତ ସଙ୍ଗ ହେଲା ଆପଣ ଷ୍ଟେ your home, ଆପଣ ନିଜର ଘରରେ ରହନ୍ତୁ, କିନ୍ତୁ ଆପଣ ଭଗବାନଙ୍କର ଦିବ୍ୟ ଲୀଳା କଥାକୁ ଆଭେଲେବଲ ହେଇଯାଇଛି। ଦିବ୍ୟ ଲୀଳା କଥା କରନ୍ତୁ ଆର୍ ପିଓର ପିଓର ଭକ୍ତମାନଙ୍କର ସଙ୍ଗ ଲାଭ କରନ୍ତୁ। ମିଲାବଟ ଆପଣ ସଂସାର ଭିତରକେ ଯିବେ ବେଲେ ବହୁତ ପ୍ରକାର ମିଲାବଟ ଅଛନ୍ତି, ଠକରେ ସବୁବେଳେ ସଂସ। ଏବେ କାହିଁ ମାର୍କେଟକେ ଗଲେ ସବୁବେଳେ ଭୟ ଲାଗୁଛି, କାରଣ ଯେ ମୁଇଁ ଜିନିଷ ଘିନିଲା ବେଳକେ କପଡ଼ାଟେ ଘିନିବେ ବେଲେ ରଙ୍ଗ ରୁମା ଛାଡ଼ିଯିବା କାଲି ବୋଲେ ମାନେ ଠକରେ ପଡ଼ିଛନ୍ତି। ଏଥିରେ ଆପଣ ଠକରେ ପଡ଼ିବେ ନାହିଁ। ମୁଁ କହୁଛେ ଆମର ଯେତିକି ଲୋକ ସତ୍ସଙ୍ଗ ଆମର ଯେତେ ହଉଛି, ପ୍ରହ୍ଲାଦ ଚରିତ୍ର, ପ୍ରହ୍ଲାଦଙ୍କ ସହିତ ଯେତେ ଯେତେ ଲୋକ ସଙ୍ଗ ହଉଛନ୍ତି, ଯେତେ ଥର ଆମେ ଯେନ୍ 5-10 ବରଷ ହେଲାନ ଯେନ୍ ଆଲୋଚନା ହଉଛି, ପ୍ରହ୍ଲାଦଙ୍କ ସହିତ ସଙ୍ଗ ହେଇ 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 କରି ଆମର ଭିତରେ ମଧ୍ୟ କାମନା ନେଇ ନ ବୋଲିକି ତ ନାଇଁ କୁହାଯାଇପାରେ, କିନ୍ତୁ କାମନା ହେନ୍ତା ଇଏ ସେ କାମନା ଆମର ଭିତରେ ହେଇପାରେ। ଆମର ଭିତରେ ସାତ୍ବିକ କାମନା ଆଦି ରହିଛି, ଆମକୁ ଏଇଟା ହଉ ସେଟା ହଉ ବୋଲି ରହିଛି। ମୁଁ କହୁନାହିଁ ଆପଣ ଆମର ହେଇଟା ଗଲାନି, କିନ୍ତୁ ଜେନେରାଲ ଭାବରେ ଆମକୁ ଯେନ୍ ଅନ୍ୟାନ୍ୟ ଲୋକମାନଙ୍କର ଯେପରି କାମୀ ହେଉଛନ୍ତି ସେଇ କାମନା ନାହିଁ। କାହିଁକି ବୋଇଲେ ବାରମ୍ବାର ବାରମ୍ବାର ପ୍ରତିବର୍ଷ ଏଟଲିଷ୍ଟ ଥରେ, ପ୍ରହ୍ଲାଦ ଚରିତ୍ର ତ ବହୁତ ବାର ଆସୁଛନ୍ତି, ଏଟଲିଷ୍ଟ ଗୋଟେ ରାଉଣ୍ଡ ସପ୍ତମ ସ୍କନ୍ଦ ଆସିଲା ବେଳକେ ପ୍ରହ୍ଲାଦଙ୍କର ସହିତ ଆମେ ସଙ୍ଗ ହେଉଥାଏ। ତେଣୁ ଯଦି ପ୍ରହ୍ଲାଦଙ୍କର ସହିତ ପ୍ରକୃତରେ ସଙ୍ଗ ହେଉଛନ୍ତି, ତାହେଲେ ଆପଣଙ୍କ ଭିତରେ କାମନାର ବୀଜ ରହିବ ନାହିଁ। କାହିଁକି ପ୍ରହ୍ଲାଦ ମାଗିଲା, ପ୍ରହ୍ଲାଦ କହିଲେ ଯଦି କହୁଛନ୍ ଜହ କହୁଛନ୍ ବୋଇଲେ ଆଜ୍ଞା ଆପଣଙ୍କର କଥା ଫେର ନି ମାନିଲେ ନି ହୁଏ। ତେଣୁ ଆପଣଙ୍କର କଥା ରକ୍ଷା, କାମ ଗୋଟେ କଥା ନାଇଁ, ତୋର କଥା ବି ରକ୍ଷା ହଉ, ଟିକେ ମୁଁ ଖାଇଦେଉଛେ ଆମେ ଖାଇ ଦେଇଛନ୍ତି, ତୋର କେନ୍ ଖାଇକିରି ଆସିଲେ ନା ପ୍ରସାଦ ପାଇଥିଲେ? ନାଇଁ ନାଇଁ, ପ୍ରସାଦ ତ ଛାଡ଼ିକି ନିଜେ ପାରେ, ତଥାପି ମୁଇଁ ଖାଇକିରି ଆଇଛେ, ଜର ଖାଇଛେ, ଟିକେ ଖାଇବି ବୋଲେ ମାଗି ଦେସନ୍ତା। ସେନ୍ତା ପ୍ରହ୍ଲାଦ କହିଲେ ଆପଣ କହୁଛନ୍ତି ବୋଲେ ଆପଣଙ୍କର କଥାକୁ ରକ୍ଷା କରିବା ଲାଗି ଗୋଟେ କଥା କହିଦଉଛେ। ବୋଇଲେ କାଣା ବୋଇଲେ ମୁଇଁ ମୋର ଭାବନା ଦେଇଛେ। ପ୍ରହ୍ଲାଦ କହିଲା ମୁଇଁ କାଁ ହେଲା ଯେ ମାଗମି, କାଁ ହେଲେ କାହିଁକି ମାଗମି, ଯେ ଭଗବାନଙ୍କ ଠାରେ ଖାଲି ଭଜନ ହିଁ କରୁଥିବି, ଆର୍ ଯଦି ଦେବେ ବୋଲେ ମାଗି ଦେଲା ତ ଏ ମାଗି ଦେଲା ତ ଆର୍ କେବେ ଯେନ୍ତା ନାଇଁ ମାଗମି ହେନ୍ତା ବର ଦିଅ ତ। ଏ ଭାଇ ଶୁନ ତ, ଏ ଭାଇ ଶୁନ ତ, ଏ ଭାଇ ଶୁନ ତ, କାଣା କାଣା ମାଗବା ଆମେ ବିଚାର ଟିକେ କର ତ। ଏ ଭାଇ ଶୁନ ତ, ଏ ଭାଇ ଶୁନ ତ, ଏ ଭାଇ ଶୁନ ତ। ମୁଁ ଦେଖିଲି ଆପଣ ଆମର ନିଜ ଲେଖାରେ ଆଲୋଚନା ହଉଥିଲା। ପ୍ରହ୍ଲାଦ କହିଲେ ଯେ ଆର୍ ମତେ ଯେନ୍ତା କେବେ ମାଗବାର କେ ନି ପଡ଼ବା ହେନ୍ତା ବର ଦେଇ ଦିଅନ୍ତୁ। ମାଗବ ତାର ମାନେ ମୋର ଭିତରେ ଆଉ କେବେ ମଧ୍ୟ କାମନା ଆସିବ ନାହିଁ। କାମନାର ବୀଜଟାକୁ ଆପଣ ନଷ୍ଟ କରିଦିଅନ୍ତୁ, ଭାଜି ଦିଅନ୍ତୁ ଯେ ଆର୍ ଭବିଷ୍ୟତରେ କେବେ ମଧ୍ୟ ମୋର ଭିତରେ କାମନା ଆସିବ ନାହିଁ। ମାଗବେ ଆମେ ବୋଲୁଛନ୍ତି ଯେ କୁନ୍ତୀଙ୍କର କଥା ମାଗିଦେଲେ କୁନ୍ତୀ ଯେ ଉଠବସ ହେଇଗଲେ ଭଗବାନଙ୍କୁ। ବୋଇଲେ, ବାବୁ, କେନ୍ତା କରବୁ? ମତେ ତୁଇ ଜୀବନରେ ଯେତେ ଦୁଃଖ ଦେଇ ପାରବୁ ବୋଲେ ଦେ, ଯେତେ ଦୁଃଖ ଦେଇ ପାରବୁ ଦେ। କାଁ କରି ବୋଲେ, କାଁ ହେଲା ବୋଲେ, ତତେ ମୁଇଁ ତତେ ତତେ ତୁଇ ମତେ ଯେତେ ଦୁଃଖ ଦେବୁ, ମତେ ସେ ଦୁଃଖ ଦେଲେ ବାଗି ଲାଗେ ନାହିଁ। କାଁ କରି ବୋଲେ, ତତେ ସ୍ମରଣ କରିଦେଲେ ସେ ଦୁଃଖ ପଲେଇ ଯାଉଛେ, ମୁଇଁ ଟେଷ୍ଟ କରିକି ଜାଣିଗଲି, ଟେଷ୍ଟ। ତେଣୁ ମୁଇଁ ଦୁଃଖକୁ କେୟାର କରୁ ନାହିଁ, ବରଂ ଦୁଃଖଟା ମୋର ଲାଗି ଫେଭରେବଲ ହଉଛି ବୋଇଲେ ତୋତେ ସ୍ମରଣ କରବାର ଲାଗି ଉପଯୋଗୀ ହଉଛି। ଦୁଃଖରେ ହୁଏତ ସୁଖରେ ଭୁଲି ଯିବାର ଯାଇପାରେ, କିନ୍ତୁ ଦୁଃଖରେ ସ୍ମରଣ କରବାରଟା କନଫର୍ମେସନ ହଉଛି। ତେଣୁ ମତେ ଦୁଃଖ ଭଗବାନ ଅଡୁଆ ବହୁତ ଜାଗାରେ ଏମିତି ଜାଗାରେ ଅଡୁଆରେ ପଡି ଯାଇଛନ୍ତି। କାମନା ଆଉ ଯେମିତି କେବେ ହେବ ନାହିଁ। ଯେପରି ମୁଇଁ କହୁଥିଲି, ଶଙ୍କର ଭଗବାନ ମାଗିଲେ, ଆଉ ମତେ କେବେ ପଚାରିବେ ନାହିଁ ଯେ କାଣା ମାଗବ କାଁ ବୋଲିକିରି, କାରଣ ଯେତେ ଥର ମାଗବାର ଦରକାର ପଡବା, ଇ ଗୁଟେ କଥା ମାଗିବି। ପ୍ରହ୍ଲାଦ କହିଲା, ମତେ ଆଉ କେବେ ସେମିତି କାମନାର ଆବଶ୍ୟକ ପଡିବ ନାହିଁ। ମାନେ ତାର ପ୍ରକୃତ ଅର୍ଥରେ ସେ ଯେନ୍ କଥା ଆମେ ଆଲୋଚନା କରିଦେଉ ତାତ୍ତ୍ୱିକ କଥାରେ, କାମନା ଶୂନ୍ୟ କରି, କାମନାର ପୂରଣ ଦ୍ୱାରା କାମନାର ପୂରଣ ପୂର୍ଣ୍ଣ ହେବ ନାହିଁ, କାମନାର ଶୂନ୍ୟ ଦ୍ୱାରା କାମନା ମୁକ୍ତ ହେଇପାରିବେ। କାମନାର ପୂରଣ କରିକିରି କାମନା ମୁକ୍ତ କେହି ହେଇପାରିବେ ନାହିଁ, କାମନାର ପୂରଣ ଦ୍ୱାରା ହେଇପାରିବେ। ତେଣୁ ବିଭିନ୍ନ ଚରିତ୍ରମାନଙ୍କ କଥାରେ ଏପରି ଆଲୋଚନା କରିବା। ତାତ୍ତ୍ୱିକ କଥା ଭଗବାନଙ୍କର ଇଏରେ ଆସିଯାଉଛି, ଭକ୍ତମାନଙ୍କର କଥା ଇଏରେ ବିନା ଜ୍ଞାନରେ ତ ଭକ୍ତିର କନଫର୍ମେସନ ହେଇପାରିବ ନାହିଁ। ଆଉ ଜ୍ଞାନଟାକେ ଟିକେ ରଖିଥିବେ, ଦୃଷ୍ଟିରେ ରଖିଥିବେ, ସେଟାକୁ ଆଟାଚମେଣ୍ଟ ହେଇଥିବେ, ଆପଣ ଆଉଟରେ ରିଜେକ୍ଟ କରିବେ ନାହିଁ। ଜାଣନ୍ତୁ, ଜାଣିବାରେ କାରଣ ଅସୁବିଧା? ଜାଣନ୍ତୁ, ଆପଣଙ୍କୁ ନାଇଁ ପସନ୍ଦ ଆସିଲା, ଛାଡ଼ିଦେବେ, ଠିକ ଅଛି, କିଛି କଥା ଜାଣିବାରେ କ'ଣ? ଆମେ ଅନେକ କଥା କଲେଜରେ ପଢ଼ିଲା ବେଳେ ବହୁତ ଗୁଡ଼ିଏ କଥା ପଢ଼ିଛୁ, କିନ୍ତୁ ଯେନ୍ ଯେନ୍ କଥା ଆମର ଆବଶ୍ୟକ ନାହିଁ କି ଯେନ୍ ଆମର ଦରକାର ଆସୁନାହିଁ, ଆମେ ଛାଡ଼ିଦେଲୁ। ଛୋଟ ଯେନ୍ଟା ତୁମର ଦରକାର ସେଇଟା ଗ୍ରହଣ କରନ୍ତୁ। ଆପଣମାନଙ୍କର ବିଚାରରେ ଯେନ୍ଟା ଉଚିତ ବୋଲି ବିଚାର କରିବେ, ସେଇଟାକୁ ଗ୍ରହଣ କରନ୍ତୁ। ଆଉ ଖାଲି ଏଇଟା ଗୋଟେ କହିଦେଲି ଯେ କାହାର ସହିତ ପ୍ରକୃତରେ ଅଯଥା ଯୁକ୍ତି ମଧ୍ୟ କରିବେ ନାହିଁ। ଆପଣ ସେଲ୍ଫ ସାଟିସ୍ଫ୍ୟାକ୍ସନରେ ରୁହନ୍ତୁ। ଅନ୍ୟମାନେ ବି ଭଲ ଅଛନ୍ତି, ଅନ୍ୟମାନେ ଭୁଲ କରିଛନ୍ତି ମଧ୍ୟ ବୋଲନ୍ତୁ ନାହିଁ, ଅନ୍ୟମାନେ ବି ସମସ୍ତେ ଭଲ ଅଛନ୍ତି। ଆପଣ କିନ୍ତୁ ଆପଣ ଯଦି ଆପଣଙ୍କର ଏନଲାଇଟେନମେଣ୍ଟ ହେଇଯାଇଛନ୍ତି ଭଗବାନଙ୍କ ସହିତ, ଏଠି ମାନବ ଜୀବନର ସଫଳତା ରଖନ୍ତୁ ଯେ ଭଗବାନଙ୍କୁ ଏହିପରି ଭାବରେ ଯୁକ୍ତ ହେଇକି ସମସ୍ତଙ୍କ ଭିତରେ ଏକ କୃଷ୍ଣ ବାସ କରୁଛନ୍ତି, ଏହି ଭାବନା ରଖିକି ସମସ୍ତଙ୍କ ସହିତ ବ୍ୟବହାର ରଖନ୍ତୁ। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଛନ୍ଦା ଚରଣ ଛନ୍ଦା।